ଆଜି ଆମେ ପିଲାମାନେ ଅଷ୍ଟମ ପାଠ ପଢ଼ିବା, କାରଣ ଅଷ୍ଟମ ପାଠଠୁ ତୁମର କୋର୍ସରେ ଅଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଅଷ୍ଟମ ପାଠ ଅଛି। ପ୍ରଥମେ ପଢ଼ୁଛି, ତାକୁ ଆମେ ଶୁଣିବା, ଚିତ୍ର ଅନୁସାରେ ଦେଖିବା ଆଉ ଶୁଣିବା। ପ୍ରଥମେ ଲେଖା ହେଇଛି, ବିଦ୍ୟାଳये ପ୍ରାନ୍ତରମ୍ ଅସ୍ତି। ତାପରେ ପର୍ବତେ ସିଂହः ଅସ୍ତି, ବୃକ୍ଷେ ବାନରः ଅସ୍ତି, ଗ୍ରାମେ କୃଷକः ତିଷ୍ଠତି, ହସ୍ତେ ପାତ୍ରମ୍ ଅସ୍ତି, ଗୃହେ ଛାତ୍ରः ପଠତି, ବର୍ଗେ ଆଚାର୍ଯ୍ୟः ପାଠୟତି। ବର୍ତ୍ତମାନ ଏଇ ଯେଉଁ ବାକ୍ୟର ଆମେ ଓଡ଼ିଆରେ ଅର୍ଥ ଜାଣିବା, ଅନୁବାଦ ଜାଣିବା। ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି, ବିଦ୍ୟାଳୟରେ ଖେଳ ପଡ଼ିଆଟିଏ ଅଛି। ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି, ବିଦ୍ୟାଳୟ ମାନେ ବିଦ୍ୟାଳୟରେ, ପ୍ରାନ୍ତରମ୍ ପଡ଼ିଆ, ଅସ୍ତି ମାନେ ଅଛି, ବିଦ୍ୟାଳୟରେ ପଡ଼ିଆଟିଏ ଅଛି। ପର୍ବତେ ସିଂହ ଅସ୍ତି, ପର୍ବତେ ମାନେ ପର୍ବତରେ ସିଂହଟିଏ ଅଛି। ବୃକ୍ଷେ ବାନରଃ ଅସ୍ତି, ଗଛରେ ମାଙ୍କଡ଼ଟିଏ ଅଛି। ଗ୍ରାମେ କୃଷକଃ ତିଷ୍ଠତି, ଗ୍ରାମେ ମାନେ ଗାଁରେ ବା ଗ୍ରାମରେ କୃଷକଟିଏ ରହୁଛି। ହସ୍ତେ ପାତ୍ରମ୍ ଅସ୍ତି, ହସ୍ତେ ମାନେ ହାତରେ, ହାତରେ ପାତ୍ରଟିଏ ଅଛି। ଗୃହେ ଛାତ୍ରଃ ପଠତି, ଗୃହେ ମାନେ ଘରରେ ବା ଘରେ, ଘରେ ଛାତ୍ରଟିଏ ପଢ଼ୁଛି। ବର୍ଗେ ଆଚାର୍ଯ୍ୟଃ ପାଠୟତି, ବର୍ଗେ ବା ଶ୍ରେଣୀରେ ଆଚାର୍ଯ୍ୟ ପଢ଼ଉଛନ୍ତି। ଏଇ ଯେଉଁ ଆମେ ଓଡ଼ିଆରେ ଅର୍ଥ ଜାଣିଲେ, ତାକୁ ମୁଁ ଗୋଟେ ଖାତାରେ ଲେଖିଦେଇଛି, ତାକୁ ଦେଖାଉଛି। ତୁମେ ସବୁ ଖାତାରେ ସେଇଭଳି ଭାବେ ମୁଁ ଯେମିତି ଲେଖିଛି ଖାତାରେ ଲେଖିବା। ଏଠି ଦେଖିବା, ଖାତାରେ ଯାହା ସବୁ ଆମେ ଓଡ଼ିଆରେ ଅନୁବାଦ ଜାଣିଲେ ତାହା ସବୁ ଲେଖା ହେଇଛି, ତାକୁ ଖାତାରେ ଲେଖିବା। ଲେଖି ଯେଉଁମାନେ କରିସାରିବ ସେମାନେ ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଲେଖିଛି 7377001292, ଏଇ ନମ୍ବରରେ ଫଟୋ ପଠାଇବା। ଧନ୍ୟବାଦ।